ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନିନାହାନ୍ତି ଭାଇ ଭଉଣୀ। ନିଜର ନିଷ୍ଠା ଏବଂ ଅଧ୍ୟବସାୟ ବଳରେ ଦକ୍ଷତାକୁ ପ୍ରମାଣ କରିଛନ୍ତି ଦୁଇ ଭାଇ ଭଉଣୀ ସାଗରିକା ଏବଂ ସତ୍ୟବ୍ରତ। ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ରଙ୍ଗବତୀ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରି ପ୍ରଶଂସା ସାଉଁଟିଛନ୍ତି। ଯାଜପୁର ଝାଲପଡ଼ା ଗାଁର ଦିବ୍ୟାଙ୍ଗ ଭାଇ ଭଉଣୀ ସାଗରିକା ଏବଂ ସତ୍ୟବ୍ରତଙ୍କର ସଂଘର୍ଷ ଏବଂ ସଫଳତାର କାହାଣୀ ଦେଖନ୍ତୁ।
ମହାମହିମଙ୍କ ସାମ୍ନାରେ ନୃତ୍ୟ ପରିବେଷଣ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବସିଛନ୍ତି। ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ ରଙ୍ଗବତୀ ଗୀତରେ ନୃତ୍ୟ ପରିବେଷଣ କରୁଛନ୍ତି। ନାଚ ଦେଖି ରାଷ୍ଟ୍ରପତିଙ୍କ ଆଖି ଲୁହରେ ଭିଜି ଯାଇଥିଲା। ନୃତ୍ୟ ପରିବେଷଣ ସରିବା ପରେ ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ପାଖକୁ ଡାକି ବେଶ୍ ପ୍ରଶଂସା କରିବା ସହ ଆଶୀର୍ବାଦ କରିଥିଲେ ବୋଲି କହିଛନ୍ତି ନୃତ୍ୟଶିଳ୍ପୀ ସତ୍ୟବ୍ରତ ଓ ସାଗରିକା।
ତ ଯେତେବେଳେ ରଙ୍ଗବତୀ ଗୀତ ଷ୍ଟାର୍ଟ କଲି, ତ ଯେତେବେଳେ ଯେତିକ ଅଡ଼ିଏନ୍ସ ଥିଲେ ସବୁ ବହୁତ ଖୁସି ଅନୁଭବ କରୁଥିଲେ, କିନ୍ତୁ ସମସ୍ତେ ଖୁସିରେ ତାଳି ମାରୁଥିଲେ, କିନ୍ତୁ ରାଷ୍ଟ୍ରପତି ମ୍ୟାଡ଼ାମ କାନ୍ଦୁଥିଲେ। ତ ଏ କଥା ମୁଁ ଯେତେବେଳେ ଦେଖିଲି ଆଉ ତାଙ୍କୁ ମୁଁ ଡ୍ୟାନ୍ସ କରିବା ସହିତ ଯେତେବେଳେ ମୋର ବ୍ୟାକ୍ ପଳେଇ ଆସିଲି, ତ ଯେତେବେଳେ ତାଙ୍କ ମୁଁ ମୁହଁକୁ ଅନେଇଛି, ସେ ରୁମାଲରେ ତାଙ୍କ ଲୁହ ପୋଛିଛନ୍ତି।
ନମସ୍କାର, ମୋ ନାଁ ସାଗରିକା ପ୍ରିୟଦର୍ଶିନୀ ସାହୁ। ନାଚ ତ ଛୋଟବେଳୁ ଷ୍ଟାର୍ଟ କଲିଣି, କିନ୍ତୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ 2019ରେ ଯେଉଁ ଯାଇଥିଲୁ, ସେବେଠାରୁ ଚାଲିଛି। ଏବେ ଦିଲ୍ଲୀ ଯାଇଥିଲୁ 26 ତାରିଖକୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ ଡ୍ୟାନ୍ସ କରିକି ତ ବହୁତ ଖୁସି ଅନୁଭବ।